କଳିଙ୍ଗ ଥରେ ପରା କହିଲେ ଗଛ ପୋତିଛି ଆମେ। ହରେକୃଷ୍ଣ ମହତାବ କଳିଙ୍ଗ ଷ୍ଟାଡିୟମ ମୂଳ ପତ୍ର ପକେଇକି ଯାଇଛନ୍ତି। ତାପରେ ଆସିଲେ ନୀଳମଣି ରାଉତରାୟ, କିଛି କଲେ। ତାପରେ ଜାନକୀ ପଟ୍ଟନାୟକ କ୍ରୀଡ଼ା ମନ୍ତ୍ରୀ ମୋତେ କଲେ, ତାଙ୍କରି ସମୟ କଳିଙ୍ଗ ଷ୍ଟାଡିୟମ ଠିଆ ହେଲା। ଆଉ ଏଇନା ଆମର ଅର୍ଥ ବଢ଼ିଲାଣି, ଲୋକ ସଂଖ୍ୟା ବଢ଼ିଲାଣି, ଆମର ଟ୍ୟାକ୍ସ ବଢ଼ିଲାଣି। ଆମେ କଳିଙ୍ଗ ଷ୍ଟାଡିୟମ ମଡର୍ଣ୍ଣାଇଜ କରୁଛୁ। ଫୁଟବଲ ଖେଳ ପଡ଼ିଆ ଆମେ କରିଛୁ, ସେ ଠିକ୍ ଟଙ୍କାଟା କରିନାହାନ୍ତି। ହକି, ସୁଇମିଂ ଆମେ କରିଛୁ, ବକ୍ସିଂ ଯାଅ ହେଇଯାଉ। ଆମ କଳିଙ୍ଗ ଷ୍ଟାଡିୟମ, ଆମ ଭୁବନେଶ୍ୱର, ଆମ ଓଡ଼ିଶା, ଆମର ଗର୍ବ କଳିଙ୍ଗ ଷ୍ଟାଡିୟମ। ମୁଁ ଅତ୍ୟନ୍ତ ଖୁସି। ଯେଉଁଠି ନଡ଼ିଆ ପ୍ରଥମ ବାଡ଼େଇଥିଲୁ ଆମେ, ଜାଗାକୁ ସିଲେକ୍ଟ କରିଥିଲୁ ଆମେ, ବିରାଟ କଳିଙ୍ଗ ଷ୍ଟାଡିୟମ ଠିଆ ହେଇଛି। ମୁଁ ଅତ୍ୟନ୍ତ ଖୁସି। ଆହୁରି କରିବା ଦରକାର ନବୀନ ପଟ୍ଟନାୟକ। ଆଉ କଳିଙ୍ଗ ଥରେ ପରା କହିଲେ ଗଛ ପୋତିଛି ଆମେ। ହରେକୃଷ୍ଣ ମହତାବ କଳିଙ୍ଗ ଷ୍ଟାଡିୟମ ମୂଳ ପତ୍ର ପକେଇକି ଯାଇଛନ୍ତି। ତାପରେ ଆସିଲେ ନୀଳମଣି ରାଉତରାୟ, କିଛି କଲେ। ତାପରେ ଜାନକୀ ପଟ୍ଟନାୟକ କ୍ରୀଡ଼ା ମନ୍ତ୍ରୀ ମୋତେ କଲେ, ତାଙ୍କରି ସମୟ କଳିଙ୍ଗ ଷ୍ଟାଡିୟମ ଠିଆ ହେଲା। ଆଉ ଏଇନା ଆମର ଅର୍ଥ ବଢ଼ିଲାଣି, ଲୋକ ସଂଖ୍ୟା ବଢ଼ିଲାଣି, ଆମର ଟ୍ୟାକ୍ସ ବଢ଼ିଲାଣି। ଆମେ କଳିଙ୍ଗ ଷ୍ଟାଡିୟମ ମଡର୍ଣ୍ଣାଇଜ କରୁଛୁ। ଫୁଟବଲ ଖେଳ ପଡ଼ିଆ ଆମେ କରିଛୁ, ସେ ଠିକ୍ ଟଙ୍କାଟା କରିନାହାନ୍ତି। ହକି, ସୁଇମିଂ ଆମେ କରିଛୁ, ବକ୍ସିଂ ଯାଅ ହେଇଯାଉ। ଆମ କଳିଙ୍ଗ ଷ୍ଟାଡିୟମ, ଆମ ଭୁବନେଶ୍ୱର, ଆମ ଓଡ଼ିଶା, ଆମର ଗର୍ବ କଳିଙ୍ଗ ଷ୍ଟାଡିୟମ। ମୁଁ ଅତ୍ୟନ୍ତ ଖୁସି। ଯେଉଁଠି ନଡ଼ିଆ ପ୍ରଥମ ବାଡ଼େଇଥିଲୁ ଆମେ, ଜାଗାକୁ ସିଲେକ୍ଟ କରିଥିଲୁ ଆମେ, ବିରାଟ କଳିଙ୍ଗ ଷ୍ଟାଡିୟମ ଠିଆ ହେଇଛି। ମୁଁ ଅତ୍ୟନ୍ତ ଖୁସି। ଆହୁରି କରିବା ଦରକାର ନବୀନ ପଟ୍ଟନାୟକ। ଆହୁରି କ'ଣ କରିବା କଥା କରିଯାଅ।